ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି ଟେବୁଲରେ ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ବାମରୁ ଡାହାଣକୁ ଯେଉଁଠି ସବୁଠାରୁ ବଡ଼ ତା ଚାରିପଟେ ଗୋଲ ବୁଲାଇବା ଓ ଯେଉଁଠି ସବୁଠାରୁ ସାନ ତା ଚାରିପଟେ ତ୍ରିଭୁଜ ଆଙ୍କିବା। ପ୍ରଥମ ଧାଡ଼ିକୁ ଦେଖିବା। 432, 324, 234, 423, 342। ଏହି ଧାଡ଼ିର ସଂଖ୍ୟାମାନଙ୍କୁ ଆମେ ତୁଳନା କରିବା, ଦେଖିବା। ଶତକ ଘରେ ଯେଉଁ ସଂଖ୍ୟା ଅଛି ସେହି ସଂଖ୍ୟାମାନଙ୍କୁ ପ୍ରଥମେ ଦେଖିବା। ଏଠି ଅଛି 4, ଏଠି ଅଛି 3, ଏଠି ଅଛି 2, ଏଠି ଅଛି 4, ଏଠି ଅଛି 3। ହେଲେ 4 ବଡ଼ ଅଛି। ହେଲେ 4 ଦୁଇଟି ସଂଖ୍ୟାରେ ଶତକ ଘରେ 4 ଅଛି, 432, 423। ସେଥିପାଇଁ ଆମେ ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 3, ଏଠି ଅଛି 2। ତେବେ 3ଟା ହେଉଛି ବଡ଼। ସେଥିପାଇଁ ଏହି ସବୁ ସଂଖ୍ୟାମାନଙ୍କ ଠାରୁ 432 ହେଉଛି ବଡ଼। ସେଥିପାଇଁ ତା ଚାରିପଟେ ଆମେ ଗୋଲ କରିବା। ବର୍ତ୍ତମାନ ସାନ ସଂଖ୍ୟାକୁ ଦେଖିବା। ଏହି ଧାଡ଼ିରେ ଶତକ ଘରେ କେଉଁଠି ସାନ ଅଛି? ଏ 2 ଅଛି ଶତକ ଘରେ ସାନ। ସେଥିପାଇଁ 234 ହେଉଛି ସବୁଠାରୁ ସାନ। ତା ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଆଙ୍କିବା। ଠିକ୍ ସେହିଭଳି ଦ୍ୱିତୀୟ ଧାଡ଼ିକୁ ଦେଖିବା। 628, 682, 857, 785, 498। ବର୍ତ୍ତମାନ ଆମେ କ'ଣ କରିବା? ଶତକ ଘରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଆମେ ଦେଖିବା, କେଉଁଟା ବଡ଼ ଅଛି ଶତକ ଘରେ। ଦେଖିବା, ଏଠି ଅଛି 6, ଏଠି ଅଛି 6, ଏଠି ଅଛି 8, ଏଠି ଅଛି 7, ଏଠି ଅଛି 4। ହେଲେ ଶତକ ଘରେ କେଉଁ ସଂଖ୍ୟା ବଡ଼ ଅଛି? 8 ବଡ଼ ଅଛି। ହେଲେ 857 ହେଉଛି ସବୁଠାରୁ ବଡ଼। ସେଥିପାଇଁ ତା ଚାରିପଟେ ଆମେ କ'ଣ କରିବା? ଗୋଲ କରିବା। ଏବଂ ଯେଉଁ ସଂଖ୍ୟା ସାନ ଅଛି ଏହି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଦେଖିବା, ଶତକ ଘରେ ଯେଉଁ ସଂଖ୍ୟା ସାନ ଅଛି ସେଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ଦେଖିବା, ଏଠି 4 ଅଛି, 498 ହେଉଛି ସବୁଠାରୁ ସାନ। ତେଣୁ ତା ଚାରିପଟେ ଆମେ ତ୍ରିଭୁଜ ଆଙ୍କିବା। ବର୍ତ୍ତମାନ ତୃତୀୟ ଧାଡ଼ିକୁ ଦେଖିବା। 587, 787, 778, 578, 885। ବର୍ତ୍ତମାନ ଶତକ ଘର ଅଙ୍କକୁ ଦେଖିବା। ଏଠି ଅଛି 5, ଏଠି ଅଛି 7, ଏଠି 7, ଏଠି 5, ଏଠି ଅଛି 8। ହେଲେ ଏହି 8ଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତେଣୁ 885ର ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଏ ହେଲା ସବୁଠାରୁ ବଡ଼। ଏବଂ ଆମେ ସାନ ସଂଖ୍ୟାକୁ ଦେଖିବା। ଏକକ ଶତକ ଘର ଅଙ୍କ ଯେଉଁ ସଂଖ୍ୟାଟି ସାନ ସେଇଟା ହେଉଛି ସବୁଠାରୁ ସାନ। ଦେଖିବା, ଶତକ ଘରେ ସାନ ଅଙ୍କ ଅଛି, ଏଠି ଅଛି 5, ଏଠି ଅଛି 5। ଏବେ ଆମେ କ'ଣ କରିବା? ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 8, ଏଠି ଅଛି 7। ତେବେ ଏଇ 7ଟା ହେଉଛି ସବୁଠାରୁ ସାନ। ସେଥିପାଇଁ 578 ହେଉଛି ଏଇ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସାନ ସଂଖ୍ୟା। ତେଣୁ ତା ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଚିହ୍ନ ଆଙ୍କିବା। ବର୍ତ୍ତମାନ ଚତୁର୍ଥ ଧାଡ଼ିକୁ ଦେଖିବା। 375, 461, 575, 898, 608। ବର୍ତ୍ତମାନ ଆମେ ଏହି ସଂଖ୍ୟାମାନଙ୍କର ଶତକ ଘରେ ଥିବା ଅଙ୍କମାନଙ୍କୁ ଦେଖିବା। ଏଠି ଅଛି 3, ଏଠି ଅଛି 4, ଏଠି ଅଛି 5, ଏଠି ଅଛି 8, ଏଠି ଅଛି 6। ଏଇ 8ଟା ହେଉଛି ସବୁଠାରୁ ବଡ଼, ସେଥିପାଇଁ 898ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ବର୍ତ୍ତମାନ ଦେଖିବା ସାନ ସଂଖ୍ୟାକୁ ଦେଖିବା। ଶତକ ଘର ଅଙ୍କ ଯେଉଁଟା ସାନ, ସେ ହେଉଛି ଏଇ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସାନ ସଂଖ୍ୟା। ଏଠି ଅଛି 3, ଏଇ 3 ହେଉଛି ସବୁଠାରୁ ସାନ, ସେଥିପାଇଁ 375 ହେଉଛି ସବୁଠାରୁ ସାନ ସଂଖ୍ୟା। ତେଣୁ ତା ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଆଙ୍କିବା। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଧାଡ଼ିକୁ ଦେଖିବା। 900, ଏଠି ହେଲା 899, 989, 809, 990। ଆମେ ଶତକ ଘର ଅଙ୍କକୁ ଦେଖିବା। ଏଠି ଅଛି 9, ଏଠି ଅଛି 8, ଏଠି ଅଛି 9, ଏଠି 8, ଏଠି ଅଛି 9। ତିନୋଟି ସଂଖ୍ୟାର ଶତକ ଘରେ 9 ଅଛି। ଏଠି 1, 2, 3। ସେଥିପାଇଁ ଆମେ ଦଶ ଘର ଅଙ୍କକୁ ଦେଖିବା। ଏଠି ଅଛି 0, ଏଠି ଅଛି 8, ଏଠି ଅଛି 9। ତେବେ ଏଇ 9ଟା ହେଉଛି ବଡ଼, ସେଥିପାଇଁ 990 ସଂଖ୍ୟାଟି ଏହି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା। ତେଣୁ ତା ଚାରିପଟେ ଆମେ ଗୋଲ ବୁଲେଇବା। ବର୍ତ୍ତମାନ ସାନ ସଂଖ୍ୟାକୁ ଦେଖିବା। ଶତକ ଘରେ ଯେଉଁ ଅଙ୍କ ସାନ ଅଛି, ସେ ସଂଖ୍ୟାଟି ହେଉଛି ସବୁଠାରୁ ସାନ। ଦେଖିବା, ଏଠି 9, ଏଠି 8, 9, 8, 9। 8 ଦୁଇଟି ସଂଖ୍ୟାରେ ଅଛି, 899, 809। ତେବେ ଆମେ ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 9, ଏଠି ଅଛି 0। ଏଇ 0ଟା ହେଉଛି ସାନ, ତେଣୁ ତା ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଆଙ୍କିବା। 809 ହେଉଛି ସବୁଠାରୁ ସାନ। ବର୍ତ୍ତମାନ ଷଷ୍ଠ ଧାଡ଼ିକୁ ଦେଖିବା। 128, 218, 182, 122, 221। ସେଥିପାଇଁ ଆମେ କ'ଣ କରିବା? ଶତକ ଘର ଅଙ୍କକୁ ଦେଖିବା। ଏଠି ଅଛି 1, ଏଠି ଅଛି 2, ଏଠି ଅଛି 1, ଏଠି ଅଛି 1, ଏଠି ଅଛି 2। ହେଲେ ଦୁଇଟି ସଂଖ୍ୟାର ଶତକ ଘରେ 2 ଅଛି। ଦେଖିବା, 218, 221। ହେଲେ ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 1, ଏଠି ଅଛି 2। ତେବେ 1 ଠାରୁ 2 ବଡ଼ ହେଇଗଲା, ସେଥିପାଇଁ 221 ସବୁ ସଂଖ୍ୟାମାନଙ୍କ ଠାରୁ, ଏଇ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ଠାରୁ ବଡ଼। ସେଥିପାଇଁ 221ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ବର୍ତ୍ତମାନ ସାନ ସଂଖ୍ୟାକୁ ଦେଖିବା। ଶତକ ଘରେ ଯେଉଁ ସଂଖ୍ୟା ସାନ ଅଛି, ସେଇ ସଂଖ୍ୟା ହେଉଛି ସବୁଠାରୁ ସାନ। ଦେଖିବା, ଏଠି 1 ଆଉ ଏଠି 1, ଏଇ ସାନ ଅଛି। ହେଲେ ଏ ଦୁଇଟି ସଂଖ୍ୟା ଶତକ ଘରେ ସମାନ ଥିବାରୁ ଆମେ କ'ଣ କରିବା? ଦଶକ ଘର ଅଙ୍କକୁ ଦେଖିବା। ଏଠି ଅଛି 2, ଏଠି ଅଛି 2, ଏଇଟା ମଧ୍ୟ ସମାନ ହେଇଗଲା। ସେଥିପାଇଁ ଆମେ ବର୍ତ୍ତମାନ କ'ଣ କରିବା? ଏକକ ଘର ଅଙ୍କକୁ ଦେଖିବା। ଏଠି ହେଲା 8, ଏଠି ହେଲା 2। 8 ଠାରୁ 2 ସାନ, ସେଥିପାଇଁ 122 ଏଇ ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ଠାରୁ ସବୁଠାରୁ ସାନ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।